ଆପଣ 19 ମସିହାରେ କ'ଣ ଭାବୁଥିଲେ ଯେ ଟଙ୍କିକିଆ ଚାଉଳ କିଏ ଦେଉଥିଲେ? ନବୀନ ସରକାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲୋକ କ'ଣ ଜାଣିଲେ? ମାଗଣା ଚାଉଳ, ମାନେ ଟଙ୍କା ମୋଦି ମାଗଣା ଚାଉଳ ଦେଉଥିଲେ, ଏଠି ହଡ଼ପ ହେଉଥିଲା ରାଜ୍ୟ ସରକାର। ତେଣୁ ସେଇ ବର୍ତ୍ତମାନ ଲୋକ ବୁଝିଲେଣି ଏଇଟା ମୋଦି ଦେଉଛନ୍ତି। ତେଣୁ ସିଏ 6 ଗୁଣ ମାନେ SC scholarship ବଢ଼େଇ ଦେଲେ, କିନ୍ତୁ ଏ ରାଜ୍ୟ ସରକାର ତାକୁ ବ୍ଲକ୍ କରିକି 3 ବର୍ଷ ଡିଲେ କରିଦେଉଛନ୍ତି। ପାଠ ପଢ଼ିବି ମୁଁ କଲେଜରେ କି ୟୁନିଭର୍ସିଟିରେ, 3 ବର୍ଷ ପରେ ମୁଁ ସେ ଟଙ୍କା ନେଇ କ'ଣ କରିବି? ବିଜେଡ଼ି ହେଉଛି ବର୍ତ୍ତମାନ ସେ ଡଙ୍ଗା ଉପରେ ସବୁ ଓଭରଲୋଡ଼େଡ଼ ହେଇଗଲାଣି। ସେ ଡଙ୍ଗା ବୁଡ଼ୁଛି, ହଲୁଛି। ସେ ହଲଚଲ ଯେଉଁ ହେଉଛି, କେତେବେଳେ ବୁଡ଼ିବ, ତାଙ୍କ ଭିତରେ ଗୋଟେ ରିଭଲ୍ୟୁସନ୍ ହେବ, ମାନେ ବଷ୍ଟ ହେବ ଭଳିଆ ସେଇ ଭିତରେ ଷ୍ଟେଜ୍ ଆସିଲାଣି। ତେଣୁ ଆମେ ନିଶ୍ଚୟ 7ରୁ 7 ବିଧାନସଭା ଜିତିବୁ ଏବଂ କେନ୍ଦ୍ରକୁ ଗୋଟେ ପାର୍ଲାମେଣ୍ଟ ସିଟ୍ ପଠାଇବୁ। ବିଜେପି ନେତା ଦିଲ୍ଲୀରୁ କେହି ଗଠବନ୍ଧନ ପାଇଁ ଆସିନଥିଲେ, ଏଇଠି ନେତାମାନେ ଯାଇକି ଗଠବନ୍ଧନ ପାଇଁ ଯାଇଥିଲେ ଆମକୁ। କାରଣ 4 ଲକ୍ଷ ଲୋକ, ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଚଣ୍ଡିଖୋଲ ହେଲା, 4 ଲକ୍ଷ, ସେ ବିଚଳିତ ହେଇଗଲେ, ଭୟଭୀତ ହେଇଗଲେ। ତେଣୁ ସେ ଯେଉଁ ଭୟଭୀତ ହେଇଗଲେ, ଏତେ ଲୋକ, ମାନେ କାହାକୁ ଟଙ୍କା ଦେଇକି ଆମେ ଆଣିନୁ, ସବୁ ସ୍ୱଇଚ୍ଛାରେ ଆସିଛନ୍ତି, 4 ଲକ୍ଷ ଇମାଜିନ୍ କରୁଛନ୍ତି। ତେଣୁ ସେ ଯେଉଁ ଲୋକ ଆସିଲେ, ମୋଦିଙ୍କ ଯେଉଁ ଲହର ଚାଲିଲା, ତାକୁ କାଉଣ୍ଟର କରିବା ପାଇଁ ଗଠବନ୍ଧନ ସେ ଗୋଟେ କଲେ ବା ମେଣ୍ଟ କଲେ। ତ ମେଣ୍ଟର ବେଣ୍ଟ ଭାଙ୍ଗି ଯାଇଛି। ତେଣୁ
ସାର୍, ଯେମିତିକି ଆମେ ଜାଣିଛେ ଯାଜପୁରକୁ ବିଜେଡ଼ିର ଗଡ଼ ବୋଲି କୁହାଯାଏ, ତ ଏଥର କେମିତି ମୁକାବିଲା କରିବେ ବିଜେଡ଼ି ସହିତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯାଜପୁରକୁ ବିଜେଡ଼ିର ଗଡ଼ ଯେଉଁ କହୁଛନ୍ତି, ଗଡ଼ ବୋଲି ସେମିତି କିଛି ନାହିଁ। ଆପଣ ନଈ ନାଳ ଯେଉଁଠି ହେଉଛି, ମାନେ ପାଣି ପାଇଁ ବନ୍ଧ ବାନ୍ଧିବେ, କିନ୍ତୁ ଯେତେବେଳେ ହାଇ ଫ୍ଲଡ଼୍ ହେବ ସେଠି କ'ଣ କରିବେ? ବନ୍ଧର କାମ ନାହିଁ। ତେଣୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ମୋଦିଙ୍କ ସୁନାମି ଆସିଛି। ସେ ସୁନାମିରେ ଆଉ କୌଣସି ଗଡ଼ ବନ୍ଧ ବାଡ଼ କିଛି ରହିବନି, କେବଳ ପଦ୍ମମୟ, ପଦ୍ମମୟ, ପଦ୍ମମୟ। ଏଣ୍ଟାୟାର ଯାଜପୁର ପୁରା ପଦ୍ମମୟ ବର୍ତ୍ତମାନ ହେଇଯିବ। ତେଣୁ 2019 ମସିହାରେ ଯେଉଁ ଯୋଜନା ହେଇଥିଲା, ସେତେବେଳେ ପାର୍ଟିଟା ଗ୍ରୋଥ୍ କରୁଥିଲା। ଆମେ ହଠାତ୍ ଜମ୍ପ ମାରିଲୁ କି 12-13 ପରସେଣ୍ଟରୁ 38% ଆମେ ଜମ୍ପ ମାରିଲୁ। ଆଉ ଜମା ଆମର କେତେ ଥିଲା? 4%, ମାନେ କେତେ 10% ନା ଭୋଟ ବାକି ଥିଲା। ଆମେ ଯଦି 5% ବଢ଼େଇ ଦେବୁ, 5%ରେ ଆମର ମାନେ ଆମେ ଜିତିଯିବୁ। ଏଇ ଯେଉଁ 5% ଭୋଟ ପାଇଁ ଆମ ଟାର୍ଗେଟ୍ ଅଲରେଡ଼ି 5% ହେଇଗଲାଣି। ମୋଦିଜୀ ଯେତେ ପ୍ରକାର ଯୋଜନା, ସୁଫଳ ଯୋଜନା କରିଛନ୍ତି, ସେ ଯୋଜନାର ଲୋକଙ୍କ ତଳସ୍ତରରେ ଆମେ ପହଞ୍ଚାଇବୁ କେମିତି, ସେଇଟା ହେଉଛି ପ୍ରଥମର ପ୍ରାଥମିକତା। କ'ଣ ହେଉଛି, ଆପଣ 19 ମସିହାରେ କ'ଣ ଭାବୁଥିଲେ ଯେ ଟଙ୍କିକିଆ ଚାଉଳ କିଏ ଦେଉଥିଲେ? ନବୀନ ସରକାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲୋକ କ'ଣ ଜାଣିଲେ? ମାଗଣା ଚାଉଳ, ମାନେ ଟଙ୍କା ମୋଦି ମାଗଣା ଚାଉଳ ଦେଉଥିଲେ, ଏଠି ହଡ଼ପ ହେଉଥିଲା ରାଜ୍ୟ ସରକାର। ତେଣୁ ସେଇ ବର୍ତ୍ତମାନ ଲୋକ ବୁଝିଲେଣି ଏଇଟା ମୋଦି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି ଗୋଟେ ଷ୍ଟିକର ମାରିକି ମାରୁଥିଲେ ନା ବିଜୁଙ୍କ ନାଁ ଷ୍ଟିକର ମାରୁଥିଲେ। କିନ୍ତୁ ବର୍ତ୍ତମାନ ଜାଣିଲେ ଲୋକଙ୍କ ଏଇ ମାନେ ଘରଟା ଆମକୁ ଦେଉଛନ୍ତି କିଏ? ମୋଦିଜୀ ଦେଉଛନ୍ତି। କିନ୍ତୁ ବିଜେଡ଼ି ସରକାର ଏ ଦଲାଲ, ସେମାନେ କ'ଣ କରୁଛନ୍ତି? ଟଙ୍କା ହଡ଼ପ କରିକି ଟଙ୍କା ନଦେଲେ ତାଙ୍କୁ ଆବାସ ଦେଉନାହାନ୍ତି। ତାପରେ ମାନେ ଗ୍ୟାସ୍ ହେଉ, ପାଇଖାନା ହେଉ, ଯେତେ ପ୍ରକାର ସୁଫଳ ଯୋଜନା ମୋଦିଜୀ ଚିନ୍ତା କରି କରିଛନ୍ତି, ଗୋଟେ ସମ୍ପୂର୍ଣ୍ଣ ଭାରତ ନ୍ୟୁ ଇଣ୍ଡିଆ ତିଆରି କରିବା ପାଇଁ କରିଛନ୍ତି, ସିଏ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଟାକି ସ୍କିମ୍ ପଲିସି ଯେତେ ସବୁ ଆସିଲା ମୋଦିଜୀଙ୍କ ଲୋକଙ୍କ ପାଖକୁ ଗଲା ଏବଂ ଲୋକ ଜାଣିଲେ ଏଇଟା ମୋଦିଜୀ। ଯଦି ଭାରତବର୍ଷ ପାଇଁ କିଏ ଚିନ୍ତା କରୁଛନ୍ତି, ଆମ୍ ଆଦମୀ ପାଇଁ କିଏ ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ନରେନ୍ଦ୍ର ମୋଦିଜୀ। ସେ ତାପରେ ଆସିଲା ଆପଣ ଦୁର୍ନୀତି। ଦୁର୍ନୀତିର ଗନ୍ତାଘର ହେଉଛି ଯାଜପୁର। ତେଣୁ ଦୁର୍ନୀତି ହଟାଇବା ପାଇଁ ଆମେ ଯୋଜନା କରିଛୁ ଯେ ଗାଁ ଗାଁରେ ସମସ୍ତଙ୍କୁ ସଜାଗ କରୁଛୁ ଯେ ତମେ ତମର ମାନେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କର, ଡରିବାର ନାହିଁ, ଆମେ ପଛରେ ଅଛୁ। ସେଇଟା ହେଉଛି ବଡ଼ ଜିନିଷ। ତାପରେ ବିକାଶ, ଯେତେ ପ୍ରକାର ବିକାଶ କରିବା ପାଇଁ ଆମ ଯୋଜନା ଅଛି। ନଦୀ ନାଳ ଯେତେ ଅଛି, ନ୍ୟାସନାଲ୍ ଲେଭେଲରେ ଯେତେ ପ୍ରକାର ମାନେ ସ୍କିମ୍ ଅଛି, ନେଭିଗେସନ୍ ପଏଣ୍ଟ ଅଛି, ତାକୁ ସୁନାବ୍ୟା କରିବା, ମାନେ ମ୍ୟାରିଟାଇମ୍ ହେରିଟେଜ୍ ଗୋଟେ କନସେପ୍ଟ ଆସୁଛି, ଯେହେତୁ କଲଚର ହେରିଟେଜ୍ ଆସୁଛି। ଗୋଟେ ୟୁନିଭର୍ସିଟି ଆମେ ରତ୍ନଗିରିରେ କରିବା ପାଇଁ ମୋର ମାନେ ସ୍ୱପ୍ନ ଅଛି। ସେଥିରେ ବୁଦ୍ଧିଷ୍ଟ ହେରିଟେଜ୍ ଉପରେ ମାନେ ପାଠ ପଢ଼ା ହେଇପାରିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆସିବେ ରିସର୍ଚ୍ଚ ସ୍କଲାର, ରିସର୍ଚ୍ଚ କରିବେ। ଦୁଇ ହେଉଛି ମ୍ୟାରିଟାଇମ୍ ହେରିଟେଜ୍, ଯେଉଁଟାକି ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ସେଇ ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅରୁ ଏବଂ ଶାଖା ନଦୀରୁ ଯାଇକି, ବ୍ରାହ୍ମଣୀରୁ ଯାଇକି ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଯେଉଁ ଯାଉଥିଲେ, ତାକୁ ରିନୋଭେଟ୍ କରିବା ଏବଂ ସେଇଟାକୁ ତାପରେ ରିସର୍ଚ୍ଚ କରିକି ତାର ଅରିଜିନାଲ୍ ଜିନିଷ ଗୁଡ଼ା ବାହାର କରିବା। ଏଇସବୁ ଜିନିଷ ହେଲା ଆନନ୍ଦର ମୁଦ୍ଦା। ଆଉ ଗୋଟେ ମୁଦ୍ଦା ହେଉଛି ଯେଉଁଟାକି କୃଷକ।
ଆମ କୃଷକ ଭାଇମାନେ ବହୁତ ଅସୁବିଧା। ଯାଜପୁର ଜିଲ୍ଲାରେ କୃଷି ପ୍ରଧାନ ଜିଲ୍ଲା, ଏଠାରେ ବାରବାଟୀ, କୁଆଖିଆ ଏଇସବୁ ଜାଗାରେ କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର କୋଲ୍ଡ ଷ୍ଟୋରେଜ୍ ବି ଗୋଟେ ନାହିଁ। ତେଣୁ କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ରଖିବା, ଚାଷୀମାନେ ଚାଷ କରିବା ପାଇଁ ତାଙ୍କର ମାର୍କେଟିଂ ସିଷ୍ଟମ୍ କନେକ୍ଟିଭିଟି କରିବା, କେମିତି ମାର୍କେଟିଂ ହେଇପାରିବ ଏବଂ ପ୍ରପର୍ ତାଙ୍କୁ ୱେଦର ଫୋରକାଷ୍ଟଠାରୁ ସାରଠାରୁ ଆରମ୍ଭ କରି ସବୁ ପ୍ରକାର ସହାୟତା ଯୋଗାଇ ଦେବା ଚାଷୀମାନଙ୍କ ପାଇଁ। ମହିଳାମାନଙ୍କ ଯେତେ ଅତ୍ୟାଚାର ହେଉଛନ୍ତି ତା ବିରୁଦ୍ଧରେ ସଂଗ୍ରାମ କରିବା। ଅନୁସୂଚିତ ଜାତିବର୍ଗ SC, ST ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତାଙ୍କର ସ୍କଲାରସିପ୍ ଟଙ୍କା ମୋଦିଜୀ ଚିନ୍ତା କଲେ। ଯେଉଁମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି SC STଙ୍କ ବିରୁଦ୍ଧ ନୁହଁ, ସେ ତାଙ୍କ ସମ୍ମାନ ପାଇଁ ସର୍ବୋଚ୍ଚ ସ୍ଥାନ ST ଦେଲେ। ତା ପୂର୍ବରୁ SC ସର୍ବୋଚ୍ଚ ସ୍ଥାନ ରାଷ୍ଟ୍ରପତି ଦେଲେ। ତେଣୁ ସିଏ 6 ଗୁଣ ମାନେ SC ST scholarship ବଢ଼େଇ ଦେଲେ। କିନ୍ତୁ ଏ ରାଜ୍ୟ ସରକାର ତାକୁ ବ୍ଲକ୍ କରିକି 3 ବର୍ଷ ଡିଲେ କରିଦେଉଛନ୍ତି। ପାଠ ପଢ଼ିବି ମୁଁ କଲେଜରେ କି ୟୁନିଭର୍ସିଟିରେ, 3 ବର୍ଷ ପରେ ମୁଁ ସେ ଟଙ୍କା ନେଇ କ'ଣ କରିବି? ଏଇସବୁ ଜିନିଷ ବହୁତ ଫ୍ୟାକ୍ଟର ଲୋକ ବୁଝିଲେଣି ଯେ ଭାରତୀୟ ଜନତା ପାର୍ଟି ଏଟା କରିପାରିବ। ଏବଂ ଯେତେ ପ୍ରକାର ଅନ୍ୟାନ୍ୟ ସବୁ ଅଛି ସ୍କିମ୍, ପଲିସି, ଡେଭଲପମେଣ୍ଟ ପଲିସି, ଗୋଟେ ୟୁନିଭର୍ସିଟି, ଗୋଟେ ଟେକ୍ନିକାଲ ୟୁନିଭର୍ସିଟି କି ଏଜୁକେସନ୍ ୟୁନିଭର୍ସିଟି କିମ୍ବା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ନ୍ୟାସନାଲ୍ ଲେଭେଲ୍ ନାହିଁ, ତାକୁ ଆମେ କେମିତି କରିବା ଯାଜପୁରରେ, ସେଟା ମଧ୍ୟ ମୁଁ ଦେଖୁଛି।
ଆଜ୍ଞା, ଯେମିତିକି ଆମେ ଜାଣିଛେ ବିଜେଡ଼ିର ଦୀର୍ଘ ବର୍ଷ କାଳ ସେଠି ଇମ୍ପାକ୍ଟ ରହିଛି ଯାଜପୁରରେ, ତେବେ ଏବେ ସେଇ ଇମ୍ପାକ୍ଟକୁ କେମିତି ଭେଦ କରିବ ବିଜେପି?
ଦେଖନ୍ତୁ, ଯେତେବେଳେ 19 ମସିହାରେ ଥିଲା, ସେତେବେଳେ ତଳ ସ୍ତରରେ ଆମ ବୁଥ୍ ଲେଭେଲ୍ ଲୋକ ନଥିଲେ, ତାକୁ କ୍ୟାରି ଆଉଟ୍ କରିବା ପାଇଁ ନେଉଥିଲେ ଏବଂ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ଟେକ୍ନୋଲୋଜି ଏତେ ଆକ୍ଟିଭ୍ ନଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଆକ୍ଟିଭ୍ ହେଲା, ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଲା, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ସେମାନେ ବହୁତ ସ୍କିମ୍ କରିଛନ୍ତି। ଯାହା ମୁଁ 10ଟା ମିଟିଂ କଲେ କିଛି ନାହିଁ, କିନ୍ତୁ ଆମର ଟେକ୍ନୋଲୋଜି ମାଧ୍ୟମରେ ସେ 10 ଗୋଟେ ମିଟିଂ ଯଦି ଗଲା, ତାହେଲେ ସିଏ କନସିଡ଼ର କରନ୍ତି ସେ ଗୋଟେ ମିଟିଂ ହେଲା ବୋଲି। ତେଣୁ ଟେକ୍ନୋଲୋଜି ମାଧ୍ୟମରେ ସବୁ ସ୍ତରରେ ଆମେ ପହଞ୍ଚେଇବୁ, ଲୋକ ଜାଣିବେ। ଏବେ ମୋବାଇଲ ପେନେଟ୍ରେସନ୍ ହେଇଗଲାଣି, ସୋସିଆଲ ମିଡ଼ିଆ ପେନେଟ୍ରେସନ୍ ହେଇଗଲାଣି। ତେଣୁ ବର୍ତ୍ତମାନ ଲୋକ ଜାଣିଲେଣି ଭାରତୀୟ ଜନତା ପାର୍ଟି କରୁଛି। ସେକେଣ୍ଡ ହେଉଛି ଯେଉଁ ବୁଥ୍ କମିଟି ଆମର 100% ମାନେ ପୁରା ବୁଥ୍ କମିଟି ହେଇଯାଇଛି, ଯେଉଁଟାକି ବୁଥ୍ କମିଟିଟା ହେଉଛି ମାନେ ବୁଥ୍ ଲେଭେଲ୍ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ତଳ ସ୍ତରକୁ ଭୋଟକୁ ଆମର ଯେଉଁ ଯେତେ ପଲିସି ପ୍ଲାନ୍ ସବୁ ଅଛି ସେଟାକୁ ଭୋଟରେ କନଭର୍ଟ କରିବା ପାଇଁ ଲୋକ ହେଇଗଲାଣି, ଯେଉଁଟାକି 19 ମସିହାରେ ଏତେ ନଥିଲେ। ନେତା ଅଛନ୍ତି କିନ୍ତୁ ଭୋଟ କନଭର୍ଟ କରିବା ପାଇଁ ଲୋକ ଏବେ ସୃଷ୍ଟି ହେଇଗଲାଣି। ତେଣୁ ଏଇସବୁ ଫ୍ୟାକ୍ଟର। ଆଉ ବର୍ତ୍ତମାନ ତ ଯିଏ ନେତୃତ୍ୱ ନେଉଛନ୍ତି କିଏ ସମ୍ବଲପୁର ଗଲାଣି। ବିଜେଡ଼ି ହେଉଛି ବର୍ତ୍ତମାନ ସେ ଡଙ୍ଗା ଉପରେ ସବୁ ଓଭରଲୋଡ଼େଡ଼ ହେଇଗଲାଣି, ସେ ଡଙ୍ଗା ବୁଡ଼ୁଛି, ହଲୁଛି। ସେ ହଲଚଲ ଯେଉଁ ହେଉଛି କେତେବେଳେ ବୁଡ଼ିବ, ତାଙ୍କ ଭିତରେ ଗୋଟେ ରିଭଲ୍ୟୁସନ୍ ହେବ, ମାନେ ବଷ୍ଟ ହେବ ଭଳିଆ ସେଇ ଭିତରେ ଷ୍ଟେଜ୍ ଆସିଲାଣି। ତେଣୁ ଆମେ ନିଶ୍ଚୟ 7ରୁ 7 ବିଧାନସଭା ଜିତିବୁ ଏବଂ କେନ୍ଦ୍ରକୁ ଗୋଟେ ପାର୍ଲାମେଣ୍ଟ ସିଟ୍ ପଠାଇବୁ।
ଆଜ୍ଞା ସାର୍, 2019 ମସିହାରେ ଯେତେବେଳେ ଆମେ ଫଳାଫଳ କଥା କହିବା, ଲକ୍ଷେରୁ ଅଧିକ ଭୋଟରେ ବିଜେପି ପରାସ୍ତ ହେଇଥିଲା। ଏଥର କିନ୍ତୁ ଆପଣଙ୍କୁ ଟିକେଟ୍ ଦିଆଯାଇଛି, ତେବେ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏ ମୁକାବିଲା ପାଇଁ?
ମାନେ ବହୁତ ମାତ୍ରାରେ ପ୍ରସ୍ତୁତ ଅଛି, କାରଣ ଯିଏ ବର୍ତ୍ତମାନ ମାନନୀୟ ସାଂସଦ ଅଛନ୍ତି ତାଙ୍କର ପବ୍ଲିକ୍ ରିଲେସନ୍ ଜିରୋ। ସିଏ କିଛି ଡେଭଲପମେଣ୍ଟ କରିନାହାନ୍ତି ଯାଜପୁର ଜିଲ୍ଲା ପାଇଁ, ସିଏ ଲୋକଙ୍କ ପାଖରେ ନାହାନ୍ତି। ଏଇ 2-3 ମାସ ହେଲା ଆସିକି ବୁଲୁଛନ୍ତି। ତେଣୁ ଆମେ ପ୍ରଥମ ହେଉଛି ଲୋକଙ୍କ ପାଖକୁ ଯିବୁ, ମାନେ ସମସ୍ୟାର ସମାଧାନ କରିବୁ, ଡେଭଲପମେଣ୍ଟ ଏଜେଣ୍ଡା ରଖିବୁ ଏବଂ ଯେଉଁ ଯେତେ ପ୍ରକାର କରପସନ୍ ହେଉଛି ଯାହା ହେଉଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବୁ। ତେଣୁ ଆମେ ବର୍ତ୍ତମାନ ଫୁଲ୍ ପ୍ରୁଫ୍ ହେଇ ପ୍ରସ୍ତୁତ ଅଛୁ ଯେ ଆମେ ସେ ଲକ୍ଷେ ହରିଥିଲୁ କିନ୍ତୁ ଲକ୍ଷାଧିକ ଭୋଟରେ ଆମେ ଜିତିବୁ, ଏହି ସଂକଳ୍ପ କରି ଆମେ ଆଗେଇ ଚାଲିଛୁ।
ସାର୍, ଯେଉଁ ମଝିରେ ଆସିଥିଲା ଆମର ଗଠବନ୍ଧନ କଥା, ସେ କଥାଟି ପ୍ରକୃତରେ କାହା ତରଫରୁ ଆସିଥିଲା? ରାଜ୍ୟ ସରକାର ବେଶୀ ଇଣ୍ଟରେଷ୍ଟେଡ୍ ଥିଲେ ନା ବିଜେପି ଚାହୁଁଥିଲା ଗୋଟେ ଗଠବନ୍ଧନ ହଉ ବୋଲି?
ଦେଖନ୍ତୁ, ଗଠବନ୍ଧନ ତ କେନ୍ଦ୍ର ଆମ ରାଜ୍ୟ ବିଜେପିର କାର୍ଯ୍ୟ, ଏ ଜିଲ୍ଲାର ମୋର ପରିଚୟ ନାହିଁ। କିନ୍ତୁ ଆମେ ଯେତିକି ଜାଣିଛୁ ଯେ ଗଠବନ୍ଧନ ପାଇଁ କିଏ ଯାଇଥିଲେ, ବିଜେପି ନେତା ଦିଲ୍ଲୀରୁ କିଏ ଗଠବନ୍ଧନ ପାଇଁ ଆସିନଥିଲେ, ଏଇଠି ନେତାମାନେ ଯାଇକି ଗଠବନ୍ଧନ ପାଇଁ ଯାଇଥିଲେ ଆମକୁ। କାରଣ 4 ଲକ୍ଷ ଲୋକ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଚଣ୍ଡିଖୋଲ ହେଲା, 4 ଲକ୍ଷ ସେ ବିଚଳିତ ହେଇଗଲେ, ଭୟଭୀତ ହେଇଗଲେ। ତେଣୁ ସେ ଯେଉଁ ଭୟଭୀତ ହେଇଗଲେ, ଏତେ ଲୋକ ମାନେ କାହାକୁ ଟଙ୍କା ଦେଇକି ଆମେ ଆଣିନୁ, ସବୁ ସ୍ୱଇଚ୍ଛାରେ ଆସିଛନ୍ତି, 4 ଲକ୍ଷ ଇମାଜିନ୍ କରୁଛନ୍ତି। ତେଣୁ ସେ ଯେଉଁ ଲୋକ ଆସିଲେ, ମୋଦିଙ୍କ ଯେଉଁ ଲହର ଚାଲିଲା, ତାକୁ କାଉଣ୍ଟର କରିବା ପାଇଁ ଗଠବନ୍ଧନ ସେ ଗୋଟେ କଲେ ବା ମେଣ୍ଟ କଲେ, ତ ମେଣ୍ଟର ବେଣ୍ଟ ଭାଙ୍ଗି ଯାଇଛି। ତେଣୁ ଗୋଟେ ଜିନିଷ ହେଇଛି, ସେଇଟା ଟିକେ ଗୋଟେ ପିରିୟଡ଼ 10 ଦିନ ଖଣ୍ଡେ ସମସ୍ତଙ୍କ ମନରେ ଆଶଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଜାଣିଛନ୍ତି ଆମେ ସଂଗ୍ରାମ କରିବୁ, ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟି ପୁରା ତୟାର ଅଛି ଏବଂ ବିଜେଡ଼ି ସହିତ ଆମେ ଲଢ଼େଇ କରିବୁ।
ଯେଉଁଭଳିଆ ଆମେ ଦେଖୁଛେ ବିଭିନ୍ନ ଷ୍ଟାର କ୍ୟାଣ୍ଡିଡେଟ୍ ବିଭିନ୍ନ ସମୟରେ ଆଜ୍ଞା ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପାଇଁ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, କେଉଁଠି ନା କେଉଁଠି ଲୋକଙ୍କର ବି ପାର୍ଟି ପ୍ରତି ଆସ୍ଥା ବଢ଼େଇବ କି ଏ ଜିନିଷଟି?
ନିଶ୍ଚୟ, ଜଣେ ଯେତେ ଷ୍ଟାର କ୍ୟାଣ୍ଡିଡେଟ୍ ହଉ, ଷ୍ଟାର କ୍ୟାଣ୍ଡିଡେଟ୍ ହଉ, ପଲିଟିକାଲ ଲିଡର ହଉ, ଯେଉଁମାନେ ଆସିବେ ଆମ ଦଳକୁ, ତା ମାନେ କ'ଣ ଗୋଟେ ଫ୍ଲୋ ଆସିଲା, ମାନେ ଭାରତୀୟ ଜନତା ପାର୍ଟି ଗ୍ରୋ କରୁଛି ଆଉ ଗ୍ରୋ କରୁଛି ଏବଂ ସମସ୍ତେ ବର୍ତ୍ତମାନ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆସୁଛନ୍ତି। ତେଣୁ ତାକୁ ନିଶ୍ଚୟ ଜଣେ ଆସିଲା ମାନେ ଆଉ ତା ପଛରେ 10 ଜଣ ଆସିବେ। ତେଣୁ ସେଇ ଫ୍ଲୋଟା ବର୍ତ୍ତମାନ ପରିଲକ୍ଷିତ ହେଉଛି। ସାଧାରଣ ଜନତା ଜାଣିଲେଣି ଯେ ବିଜେଡ଼ି ଗଡ଼ ଭାଙ୍ଗୁଛି, ବିଜେପି ଗଡ଼ ଉଠୁଛି।
ସାର୍, ଯାଜପୁର ପାଇଁ 2024ର ନିର୍ବାଚନ ଫଳାଫଳ କ'ଣ ରହିବ ବୋଲି ଆଶା ରଖିଛନ୍ତି?
ଗୋଟେ ପଦ୍ମ ଆମେ ପାର୍ଲାମେଣ୍ଟକୁ ପଠେଇବୁ ନିଶ୍ଚୟ, ଆଉ 7ଟା ପଦ୍ମ 7ଟା କନଷ୍ଟିଟ୍ୟୁସନ୍ ଆଣିବୁ, ଏଇଟା ଆମେ କନଫିଡେଣ୍ଟରେ କହୁଛୁ।
ଆଜ୍ଞା ସାର୍, ଲୋକ ଆପଣଙ୍କ ଉପରେ ଆସ୍ଥା ରଖିବେ ବୋଲି କାହିଁକି ଭାବୁଛନ୍ତି?
ଦେଖନ୍ତୁ, ମାନେ ଲୋକ ଆମ ଉପରେ କାହିଁକି ଆସ୍ଥା ରଖିବେ, ପ୍ରଥମେ କାହିଁକି ଆସ୍ଥା ରଖୁଛନ୍ତି କୁହନ୍ତୁ। ଆଜି ଆମେ ସୁରକ୍ଷିତ ଅଛୁ ଭାରତରେ। ମୁଁ ଯେତେ ଅଛି ରାତିରେ ଶୋଇପାରୁନଥିଲି ଯେ ପାକିସ୍ତାନ କ'ଣ ଗୋଟେ କରିବ, ଚାଇନା ଗୋଟେ ମିଜାଇଲ୍ ଛାଡ଼ିବ, ସେ ଡରଟା ଲୋକଙ୍କୁ ନାହିଁ। ଆଜି ଶାନ୍ତିରେ ଆମେ ଶୋଉଛୁ, ଶାନ୍ତିରେ ମହାକାଶକୁ ଅନେଇ ପାରୁଛୁ, ତେଣୁ ସେ ଭୟ ନାହିଁ। ଦ୍ୱିତୀୟ ହେଉଛି ଇଣ୍ଡିଆନ୍ ଓସନ୍। ଇଣ୍ଡିଆନ୍ ଓସନ୍ରେ ତାକୁ ରିସର୍ଚ୍ଚ କରି ଇଣ୍ଡିଆନ୍ ଓସନ୍ ଭାରତ ମହାସାଗରଟା ଭାରତର ବର୍ତ୍ତମାନ ହେଲା ଭଳିଆ ଲାଗିଲାଣି, କାରଣ ସବୁ ପ୍ରକାର ରିସର୍ଚ୍ଚ କରି କରୁଛନ୍ତି। ତେଣୁ ସେଇଟା ଗୋଟେ। ସେ ସେକେଣ୍ଡ ହେଉଛି ରାମ ମନ୍ଦିର ଇସ୍ୟୁ ଗୋଟେ, ମାନେ ଏତେ ହଜାର ହଜାର ବର୍ଷରେ ପଡ଼ି ରହିଥିବା ରାମ ମନ୍ଦିରକୁ ରାମଲାଲାକୁ ପ୍ରତିଷ୍ଠା କଲେ। ତେଣୁ ହିନ୍ଦୁତ୍ୱ ୱେଭ୍ଟା ଚାରିଆଡ଼େ ବ୍ୟାପିଛି। ହିନ୍ଦୁତ୍ୱ ଯେଉଁ ଭାରତ ଗୋଟେ ହିନ୍ଦୁତ୍ୱ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ସମସ୍ତେ ଜାଣିଲେଣି। ଏବଂ ଆମେ ଆମ ରାଜ୍ୟରେ, ଆମ ରାଷ୍ଟ୍ରରେ, ଆମ ଘରେ ସୁରକ୍ଷିତ ବୈଦେଶିକ ଶତ୍ରୁ ଏବଂ ଦେଶୀୟ ମାନେ ଶତ୍ରୁ ଦୁଇ ଜଣଙ୍କ ଠାରୁ ଆମେ ମାନେ ସୁରକ୍ଷିତ ଦେବା ପାଇଁ ଜଣେ ବ୍ୟକ୍ତି ହେଉଛନ୍ତି କିଏ? ସେ ମାନନୀୟ ପ୍ରଧାନମନ୍ତ୍ରୀ। ତାପରେ ଅନ୍ୟାନ୍ୟ ଯେତିକ ଫ୍ୟାକ୍ଟର ରହୁଛି, ଆମକୁ ସିକ୍ୟୁରିଟି ମିଳିଲା, ଖାଦ୍ୟ ଯୋଜନା ଠାରୁ ଆରମ୍ଭ କରି ଯେତେ ପ୍ରକାର ସିକ୍ୟୁରିଟି ରହିଲା, ସ୍କିଲ୍ ଡେଭଲପମେଣ୍ଟ ରହିଲା, ବାସଗୃହ ଦେଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହଟାଇବା ପାଇଁ ଆମକୁ ପଦକ୍ଷେପ କରିଗଲେ। ଏଇ ସବୁ ଫ୍ୟାକ୍ଟର ଦେଖିଲେ ଭାରତୀୟ ଜନତା ପାର୍ଟିକି ଲୋକ ଆପେ ଆପେ ଆକର୍ଷିତ ହେବେ। ମାନେ ଆମେ ଯେଉଁ ଇସ୍ ବାର 400 ପାର ଯେଉଁ କହୁଛନ୍ତି, ଆମେ 400 ପାର ସ୍ଲୋଗାନରେ ଗୋଟେ ମାନେ ପଦ୍ମଫୁଲ ମଧ୍ୟ ଦିଲ୍ଲୀକି ପଠାଇ ପାରିବା।
ସାର୍, ଯଦି 2024ରେ ପୁଣି ଥରେ ମୋଦିଙ୍କର ସରକାର ଆସୁଛି, ତେବେ ମୁଖ୍ୟତଃ ସେମାନେ ମହିଳାଙ୍କର ବିକାଶ ତଥା ଏଣ୍ଟରପ୍ରିନରସିପ୍ ଉପରେ କ'ଣ ଧ୍ୟାନ ଦେବାକୁ ଚାହିଁବେ ବା କ'ଣ ପ୍ରଗତି ଆଣିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ନ୍ୟୁ ଇଣ୍ଡିଆ କନସେପ୍ଟ ଆସିଲା, ନୂତନ ଭାରତ, ଡିଜିଟାଲ ଇଣ୍ଡିଆ, ଏଇ କନସେପ୍ଟ ଯେତେବେଳେ ଆସୁଛି, ସେଇଟା ମାନନୀୟ ମୋଦିଜୀ ଚାହୁଁଛନ୍ତି ଆକୁ ନେଇକି ସେ କେମିତି ଆଗେଇବେ, ଯେଉଁ ମାନେ ନ୍ୟୁ ଇଣ୍ଡିଆ କନସେପ୍ଟ ଆସିବେ, ସେଥିରେ ପ୍ରଥମ କଣ୍ଟ୍ରିବ୍ୟୁସନ୍ କାହାର? ଏଇ ଦେଶର ଡେଭଲପମେଣ୍ଟ ହେବ ଯୁବବର୍ଗ ଆଉ ମହିଳା, ଏଇ ଦୁଇ ଜଣଙ୍କୁ ନେଲେ ଦେଶର ଡେଭଲପମେଣ୍ଟ ହେବ। ମହିଳାମାନଙ୍କ ପାଇଁ ଯୋଜନା କରୁଛନ୍ତି, କ'ଣ କରୁଛନ୍ତି? ମହିଳାମାନଙ୍କ 33% ରିଜର୍ଭେସନ୍ 29 ଯେଉଁ ହେବ ନେକ୍ସଟ ହେବ, ଏବଂ ମହିଳାମାନଙ୍କ ଓମେନ୍ ଏମ୍ପାୱାରମେଣ୍ଟ ଠାରୁ ଆରମ୍ଭ କରି ବହୁତ ପ୍ରକାର ବିଭିନ୍ନ କିସମର ଯୋଜନା କରୁଛନ୍ତି। ଆଜି ମହିଳା ସୁରକ୍ଷିତ ହେଇ ରାସ୍ତାରେ ଯାଇପାରୁଛନ୍ତି, ମହିଳାମାନଙ୍କ ଏଣ୍ଟରପ୍ରିନରସିପ୍ ଆସୁଛି। ଯୁବବର୍ଗ ମଧ୍ୟ, ଯୁବବର୍ଗ ହେଉଛନ୍ତି youth are the power of our nation. Nation ଯେତିକି ସମୃଦ୍ଧି କରିବ ଯୁବବର୍ଗ ଉତ୍ଥାନ। ତେଣୁ ତାଙ୍କର କ'ଣ ଦରକାର? ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇକି ତାଙ୍କୁ ଆମେ ଦେବା, ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ଦେବା ଏବଂ ଏଣ୍ଟରପ୍ରିନରସିପ୍ ଯେଉଁଟା କହୁଛନ୍ତି। ଏଣ୍ଟରପ୍ରିନରସିପ୍ କ'ଣ? ମାନେ ଯାହାର ଟଙ୍କା ଅଛି ସେ କେବଳ ଇଣ୍ଡଷ୍ଟ୍ରି କରିପାରୁଥିଲା, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟଅପ୍ ଯୋଜନା କାହିଁ କଲା? ଟଙ୍କା ନାହିଁ, ମୋଦି ଗ୍ୟାରେଣ୍ଟି। ସେଠି ମୋଦିଜୀଙ୍କ ଗ୍ୟାରେଣ୍ଟି ଦେଲେ, ବ୍ୟାଙ୍କ ଯା, ଲୋନ୍ ଆଣ, ଯାହା କର, you have talent, you can rise to the height. ତେଣୁ ଟ୍ୟାଲେଣ୍ଟ ଯଦି ଅଛି, କନସେପ୍ଟ ଯଦି ଅଛି, ଭିଜନ୍ ଯଦି ଅଛି, ଆପଣଙ୍କୁ ପିକଅପ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଛି, ମୋଦି ସରକାର ଅଛି। ତେଣୁ ସେଠି ଆପଣଙ୍କୁ ଗ୍ୟାରେଣ୍ଟି ଦେଲେ ମୋଦି ସରକାର, ଲୋନ୍ ଠାରୁ ଆରମ୍ଭ କରି, ଟ୍ରେନିଂ ଠାରୁ ଆରମ୍ଭ କରି, ସ୍କୋପ୍ ଅପରଚ୍ୟୁନିଟି ଯାହାକୁ ଦେଲେ। ଏ ଯେହେତୁ ମାନେ ବଡ଼ ଘର ପୁଅ ବଡ଼ ହେବ, ସେ ଇଣ୍ଡଷ୍ଟ୍ରି କରିବ ନାହିଁ, ଛୋଟ ଗାଁରେ ଆସି ମଧ୍ୟ କନସେପ୍ଟ ଅଛି, ସେ ଷ୍ଟାର୍ଟଅପ୍ ଯୋଜନାରେ ପଶିପାରିବ, ତାର ଟ୍ୟାଲେଣ୍ଟ ଥିବ, ଭିଜନ୍ ଥିବ, ତାକୁ ପିକଅପ୍ କରିବା ପାଇଁ ନେବେ ଷ୍ଟାର୍ଟଅପ୍। ତେଣୁ ଏଣ୍ଟରପ୍ରିନରସିପ୍ ହେଉଛି ବଡ଼ ଫ୍ୟାକ୍ଟର, ଯେଉଁଟାକି ଯୁବବର୍ଗକୁ ମାନେ ଆଉ ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ଯୁବବର୍ଗଙ୍କୁ ଉତ୍ଥାପନ କରିପାରିବ, ସେମାନେ ଆଗାମୀ ଦିନରେ ନ୍ୟୁ ଇଣ୍ଡିଆକୁ ତିଆରି କରିପାରିବେ।